ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ସ୍ଥାୟୀ ନିଯୁକ୍ତି ଦାବିରେ ଜେକେପୁରସ୍ଥିତ କୋଭିଡ-19 ହସ୍ପିଟାଲ ସମ୍ମୁଖରେ କରୋନା ଯୋଦ୍ଧା ଷ୍ଟାଫ୍ ନର୍ସଙ୍କ ଧାରଣା। ଆବଶ୍ୟକ ବେଳେ କାମ କରାଇ ପରେ ବାହାର କରିଦେଇଥିବା ଅଭିଯୋଗ। 4 ମାସର ବକେୟା ଦରମା ଦେଇନଥିବା ମଧ୍ୟ ଅଭିଯୋଗ। ପୋଲିସ ଓ କାଠ ମାଫିଆଙ୍କ କବ୍ଜାରେ ଦୈତାରୀ ମାଇନ୍ସର ଶହ ଶହ କ୍ୱାର୍ଟର। ବାର୍ଷିକ ଲକ୍ଷାଧିକ ଟଙ୍କା କ୍ଷତି ପରେ ବି କର୍ତ୍ତୃପକ୍ଷ ଚୁପ୍ କାହିଁକି, ତାକୁ ନେଇ ଉଠିଲା ପ୍ରଶ୍ନ। ଝିଅ ବାହାଘର ଦିନ ମା ବାହାଘର, ଗୋଟିଏ ମଣ୍ଡପରେ ହେଲା ବିବାହ ସମ୍ପନ୍ନ। ଉତ୍ତରପ୍ରଦେଶ ଗୋରଖପୁର ଜିଲ୍ଲାରେ ହେଲା ଏଭଳି ବିଚିତ୍ର ବିବାହ। ରାୟଗଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା। ଟ୍ରାକ୍ଟର ଦୁର୍ଘଟଣାରେ ଆହତଙ୍କୁ ଉଦ୍ଧାର କରିବା ବେଳେ ପଛପଟୁ ଧକ୍କା ଦେଲା ଟ୍ରକ୍। ଦୁଇ ମୃତ, ଦୁଇ ଗୁରୁତର।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ସ୍ଥାୟୀ ନିଯୁକ୍ତି ଦାବିରେ ଜେକେପୁରସ୍ଥିତ କୋଭିଡ ହସ୍ପିଟାଲ ସମ୍ମୁଖରେ କରୋନା ଯୋଦ୍ଧା ଷ୍ଟାଫ୍ ନର୍ସଙ୍କ ଧାରଣା। କୋଭିଡ ସମୟରେ ସେମାନଙ୍କର ଆବଶ୍ୟକ କରି ରଖିଲେ ଓ ପରେ ସେମାନଙ୍କୁ କ୍ଷୀରରୁ ମାଛି କାଢ଼ି ଫିଙ୍ଗିଲା ପରି ଫିଙ୍ଗିଦେଲେ ସରକାର ବୋଲି ଅଭିଯୋଗ କରିଛନ୍ତି। ଏନେଇ ସେମାନେ Mission Director NHM Odisha, Additional Secretary Family Welfare Department Bhubaneswar, CDMO ଏବଂ ପିଏଚ୍ଓ ରାୟଗଡ଼ା ସହିତ ରାୟଗଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧ୍ୟକ୍ଷଙ୍କୁ ସେମାନେ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଏଥିରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଧାରଣା ଦେବାକୁ ସଂଘର ସଭାପତି ରଶ୍ମିତା ପଳେଇ ପ୍ରକାଶ କରିଛନ୍ତି। ତେବେ ଆହୁରି ଅଭିଯୋଗ କରିଛନ୍ତି ଯେ ଗତ ଏପ୍ରିଲ 9 ତାରିଖ ଦିନ ସରକାରଙ୍କ ପକ୍ଷରୁ କରୋନା ହସ୍ପିଟାଲରେ କାର୍ଯ୍ୟ କରିବା ପାଇଁ 32 ଜଣ ଷ୍ଟାଫ୍ ନର୍ସଙ୍କୁ ଦୈନିକ 1000 ଟଙ୍କା ସହିତ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯିବ ବୋଲି କହି ନିଯୁକ୍ତି ପ୍ରଦାନ କରିଥିଲେ। ଇତିମଧ୍ୟରେ ଦୁଇ ଦୁଇ ଥର ସେମାନଙ୍କ ନିଯୁକ୍ତିକୁ ରିନ୍ୟୁଆଲ କରାଯାଇଛି। ଇତିମଧ୍ୟରେ ସେମାନଙ୍କୁ 4 ମାସର ଦରମା ପ୍ରଦାନ କରାଯାଇନଥିବା ବେଳେ ଓଲଟି ସରକାର ସେମାନଙ୍କୁ ଚାକିରିରୁ ବହିଷ୍କାର କରିଦେବା ଦୁର୍ଭାଗ୍ୟର ବିଷୟ, ଯାହାକି ବର୍ତ୍ତମାନ ସେମାନଙ୍କ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି ବୋଲି ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ନୂତନ ନିଯୁକ୍ତି ନିମନ୍ତେ 6400ଟି ପଦବୀ ପାଇଁ ବିଜ୍ଞାପନ ବାହାର କରାଯାଇଛି। ଏଣୁ ଆମେ ଦାବି କରୁଛୁ ଯେ ଏହି ନିଯୁକ୍ତିରେ ପ୍ରଥମେ ଆମକୁ ନିଯୁକ୍ତି ସୁଯୋଗ ଦିଆଗଲା ପରେ ଅନ୍ୟମାନଙ୍କୁ ନିଯୁକ୍ତି ଦେବା ପାଇଁ ରାୟଗଡ଼ା ଷ୍ଟାଫ୍ ନର୍ସ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ଧାରଣାରେ ସଂଘର ସଭାପତି ରଶ୍ମିତା ପଲେଇ, ସାଧାରଣ ସମ୍ପାଦକ ଲୋପିତା ଗମାଙ୍ଗଙ୍କ ସହିତ ଅନ୍ୟମାନେ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। ଯଦି ସେମାନଙ୍କ ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି।
ସରକାର ଯେତେବେଳେ ଆମକୁ ଦରକାର ଥିଲା, ସେତେବେଳେ ଆମକୁ ପୋଷ୍ଟିଂ ଦେଇଥିଲା 3 ମାସ ପାଇଁ। ସେ ଅନୁସାରେ ଆମେ ଜଏନିଂ ଦେଇଥିଲୁ ପର୍ ଡେ ହିସାବରେ 1000। ତ ଏବେ ମାନେ ଧୀରେ ଧୀରେ ଯେତେବେଳେ କରୋନା ମାନେ କରୋନାଟା ପଜିଟିଭଟା ବଢ଼ି ବଢ଼ି ଚାଲିଲା ଆମ ମହାମାରୀଟା, ତ ସେତେବେଳେ ମାନେ ଏକ୍ସଟେଣ୍ଡ ହେଇ ହେଇଗଲା ଆମ ପୋଷ୍ଟିଂଟା, ମାନେ ଜବ୍ଟା। ତ 3 ମନ୍ଥ ଯାଇ ଆମର ଏକ୍ସଟେଣ୍ଡ ହେଇଛି। 3 ମନ୍ଥ ପରେ ଆଉ 6 ମନ୍ଥ ହେଲା, 6 ମନ୍ଥ ପରେ 9 ମନ୍ଥ ହେଲା। ଏବେ 9 ମନ୍ଥ ପରେ ସରକାର ଏବେ କ'ଣ କରିଛି କହିଲେ, OSSC ପୋଷ୍ଟିଂରେ ଯେତିକି ଆମର ଭେକେନ୍ସି ଅଛି 6432 ବାହାର କରିଦେଇଛି। ତ ଅଲ୍ ଓଡ଼ିଶାରେ ସମସ୍ତେ ଆପ୍ଲାଏ କରିକି ଜବ୍ ପାଇବା ପାଇଁ କହିଛନ୍ତି। ତ ଆମେ ଦାବି କରୁଛୁ, ଏତେ ବଡ଼ କରୋନା ମହାମାରୀରେ ୱାର୍ଲଡରେ ଯେତେବେଳେ ହେଇଛି, ତ ଆମକୁ ଫାଷ୍ଟ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତାପରେ ଯେତିକି ଭ୍ୟାକେନ୍ସି ତୁମେ ବାହାରକୁ ସହ କରିକି ତୁମେ ମାନେ ଷ୍ଟାଫ୍ ମାନଙ୍କୁ ସିଲେକ୍ସନ୍ କରି ନେଇପାରିବେ। ନ ମାନିଲେ ଆମେ ଏଠି ଖାଇବୁନି, ବସିବୁ, ରହିବୁ ହେଲା, ଆଉ ଭୁବନେଶ୍ୱର ଯିବୁ, ସେଇଠି ବି ଯାହା ବି କିଛି କରିବୁ ହେଲା। ସବୁ ପିଲା ଆମର ଦାବି ଏଇ ଗୋଟେ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ଦୈତାରୀ ମାଇନ୍ସର ଶହ ଶହ କ୍ୱାର୍ଟର ବର୍ତ୍ତମାନ କାଠ ମାଫିଆ ଓ ପୂର୍ବରୁ ଥିବା ପୋଲିସ ବାବୁଙ୍କ କବ୍ଜାରେ ରହିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଚୁପ୍। ଖବର ଅନୁଯାୟୀ ଉକ୍ତ କ୍ୱାର୍ଟରଗୁଡ଼ିକ ଦୀର୍ଘ ବର୍ଷ ଧରି କେତେକ ରାଜନୈତିକ ବ୍ୟକ୍ତି ଓ କିଛି ପୋଲିସ କର୍ମଚାରୀ ନିଜ କବ୍ଜାରେ ରଖିଛନ୍ତି। ଅବରୋଧ କରି ରଖିଥିବା କିଛି କ୍ୱାର୍ଟରଗୁଡ଼ିକ ବାବୁମାନେ ଭଡ଼ା ଲଗାଇ ଭଡ଼ା ଟଙ୍କାରେ ମାଲାମାଲ ହେଉଥିବା ଦେଖିବାକୁ ମିଳିଛି। ଏମିତିକି ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ କିଛି କ୍ୱାର୍ଟରଗୁଡ଼ିକରେ ଟ୍ରିପ୍ ଟ୍ରିପ୍ ଚୋରା କାଠ ରଖି ବେପାର କରାଯାଉଛି। ମୁଖ୍ୟ କଥା, ଏହି କ୍ୱାର୍ଟରଗୁଡ଼ିକରେ ଅନେକ ଅନୈତିକ କାର୍ଯ୍ୟ ହେଉଥିବା ପୂର୍ବରୁ ଅଭିଯୋଗ ହୋଇଛି। ଦୈତାରୀ ମାଇନ୍ସରେ କାର୍ଯ୍ୟରତ ଥିବା ବଡ଼ ବଡ଼ ଅଧିକାରୀମାନଙ୍କୁ ଡରାଇ ଧମକାଇ ବେନିୟମ ଭାବେ କ୍ୱାର୍ଟରଗୁଡ଼ିକୁ ମାଡ଼ି ବସିଛନ୍ତି। ପୂର୍ବରୁ ଥିବା ପୋଲିସ ବାବୁମାନଙ୍କ କଥା ନ କହିବା ଭଲ। ବେନିୟମ ଭାବେ ପୋଲିସ ବାବୁମାନେ ଜଣକ ପିଛା 2ରୁ 3ଟି ଲେଖାଏଁ କ୍ୱାର୍ଟର ରଖି ବର୍ଷ ବର୍ଷ ଧରି ଭଡ଼ା ଲଗାଇଛନ୍ତି। ଏମିତିକି ଉକ୍ତ କ୍ୱାର୍ଟରଗୁଡ଼ିକରେ ବର୍ଷ ବର୍ଷ ଧରି ପାଣି ଓ ବିଜୁଳି ବକେୟା କମ୍ପାନୀ ବହନ କରୁଛି, ଯାହାକୁ ନେଇ OMC କମ୍ପାନୀର ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହୋଇଥିବା ବେଳେ କେଉଁ ଉଦ୍ଦେଶ୍ୟରେ ଅଧିକାରୀମାନେ ଚୁପ୍ ହୋଇ ରହିଛନ୍ତି? ଜବରଦଖଲକାରୀମାନେ ମାଗଣାରେ ସବୁ ବ୍ୟବହାରକୁ ନେଇ କମ୍ପାନୀର ବାର୍ଷିକ ଲକ୍ଷାଧିକ ଟଙ୍କା କ୍ଷତି ହେଉଥିବା ସତ୍ତ୍ୱେ ଅଧିକାରୀ ନୀରବ ରହିବାର କାରଣ କ'ଣ ହୋଇପାରେ? ଏ ଘଟଣା ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ପାଖରେ ସବୁ ଖବର ରହିଥିଲେ ମଧ୍ୟ ଚୁପ୍ କାରଣରୁ ଘଟଣା ଅଧିକ ସନ୍ଦେହ ଘେରକୁ ନେଉଛି। କମ୍ପାନୀର ଏମିତି କ'ଣ ଗୁପ୍ତ ରହସ୍ୟ ରହୁଛି, ଯାହାକି ସବୁ ଜାଣି ମଧ୍ୟ କର୍ତ୍ତୃପକ୍ଷ ମୁହଁ ଖୋଲିବାକୁ ଡରୁଛନ୍ତି, ତାହାକୁ ନେଇ ଜନସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ଏଥିପ୍ରତି କମ୍ପାନୀର ଉଚ୍ଚ ପଦସ୍ଥ ଅଧିକାରୀ ଦୃଷ୍ଟି ଦେଇ ଘଟଣାର ସଠିକ୍ ତଦନ୍ତ କରାଇ ଉପଯୁକ୍ତ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଏକ ବିଚିତ୍ର ବିବାହ ଦେଖିବାକୁ ମିଳିଛି। ଏଠାରେ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ଅଧୀନରେ ଗୋଟିଏ ମଣ୍ଡପରେ ମା ଓ ଝିଅ ବିବାହ କରିଥିବା ଦେଖାଦେଇଛି। ଏମାନେ ଗୋଟିଏ ମଣ୍ଡପରେ ନିଜ ନିଜ ଜୀବନସାଥୀଙ୍କ ହାତ ଧରି ନୂଆ ଜୀବନ ଆରମ୍ଭ କରିଛନ୍ତି। ଏଠାକୁ ଆସିଥିବା ଅତିଥିମାନେ ମଧ୍ୟ ମା ଝିଅଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ପେପରରାଲି ବ୍ଲକ ଅଞ୍ଚଳରେ କୁରମୌଲ ବାସିନ୍ଦା ବୋଇଲିଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ସାମୂହିକ ଯୋଜନାରେ ବେଇଲି ନିଜ ଝିଅର ଓ ନିଜର ବିବାହ ପାଇଁ ରେଜିଷ୍ଟ୍ରେସନ କରି ରଖିଥିଲେ। ଏବେ ବେଇଲି ନିଜ ଦିଅର ଜଗଦୀଶଙ୍କୁ ବିବାହ କରୁଥିବା ବେଳେ ତାଙ୍କ ଝିଅ ପାଲି ନିବାସୀ ରାହୁଲଙ୍କୁ ବିବାହ କରିଛନ୍ତି। ଆଉ ଏହି ବିବାହ ଗୋଟିଏ ମଣ୍ଡପରେ ସମ୍ପନ୍ନ ହୋଇଛି। ଏହି ବିବାହ ଦେଖିବା ପରେ ଗ୍ରାମବାସୀମାନେ କହିଛନ୍ତି, ଗୋଟିଏ ମଣ୍ଡପରେ ମା ଓ ଝିଅଙ୍କ ବିବାହ ପ୍ରଥମ ଥର ଲାଗି ଦେଖିବାକୁ ମିଳିଛି। ତେବେ ବିବାହ ଗତକାଲି ଆୟୋଜିତ ହୋଇଥିବା ବେଳେ ପିପରାଲି ବ୍ଲକ ମୁଖ୍ୟାଳୟରେ 63 ଯୋଡ଼ା ବରକନ୍ୟା ବିବାହ କରି ନିଜର ଦାମ୍ପତ୍ୟ ଜୀବନ ଆରମ୍ଭ କରିଛନ୍ତି। Bureau report, DTV Odia. Tractor ଦୁର୍ଘଟଣାରେ ଆହତକୁ ଉଦ୍ଧାର କରିବା ସମୟରେ ଅନ୍ୟ ପଟରୁ ଧକ୍କା ଦେଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ 2 ମୃତ ଓ 2 ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ କାଳିଆପଡ଼ା ଘାଟିରେ। ବିଳମ୍ବିତ ରାତିରେ କଳାହାଣ୍ଡିରୁ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଟ୍ରାକ୍ଟର ଯୋଗେ 4 ଶ୍ରମିକ ଯାଉଥିବା ବେଳେ ଟିକିରି ନିକଟ କାଳିଆପଡ଼ା ଘାଟିରେ ଟ୍ରାକ୍ଟର ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟପଟରୁ ଏକ କାଠ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଓ 2 ଆହତ ହୋଇଥିଲେ। ଏ ସମୟରେ ଅଳ୍ପକେ ପୋଲିସ ଗାଡ଼ି ଦୁର୍ଘଟଣାରେ ବର୍ତ୍ତି ଯାଇଥିବା କୁହାଯାଉଛି। ମୃତ ଆହତମାନେ ଶ୍ରୀକାକୁଲମର ସମସ୍ତଙ୍କୁ ରାୟଗଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ବରଯାତ୍ରୀ ଭୋଜି ଖାଇବାକୁ ଯାଇଥିବା ଯୁବକଙ୍କ ମୃତଦେହ ମିଳିଲା ଏକ କୂଅରୁ। ବାହାଘର ବରଯାତ୍ରୀ ଭୋଜି ଖାଇବାକୁ ଯାଇଥିବା ବେଳେ ଯୁବକ ନିଖୋଜ ଥିବା ଜଙ୍କିଆ ଥାନାରେ ଅଭିଯୋଗ ହୋଇଥିଲା। ନିଖୋଜ ଯୁବକ ଜଣକ ନିରାକାରପୁର ଥାନା ଡିଆ ଗ୍ରାମର ବିକାଶ କୁମାର ସାହୁ, ବୟସ 29 ବର୍ଷ। ଗାଁ ସାଙ୍ଗ ବାହାଘର ବରଯାତ୍ରୀ ଯାଇଥିବା ବେଳେ କୌଣସି କାରଣରୁ ଗଣ୍ଡଗୋଳ ମାରପିଟ ହୋଇଥିଲା। ତେବେ ମାରପିଟ ପରଠାରୁ ସମସ୍ତେ ଘରକୁ ଫେରିବା ବେଳେ ବିକାଶ ଘରକୁ ଫେରିନଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରି ବିକାଶର ସନ୍ଧାନ ପାଇଥିଲେ। ବିକାଶର ପତ୍ତା ନ ମିଳିବାରୁ ବିକାଶର ବାପା ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଗତକାଲି ରାତିରେ ବିକାଶର ମୃତଦେହ ରମାବିଲି ଗ୍ରାମର ଜଣେ ବ୍ୟକ୍ତିଙ୍କ କୂଅରୁ ବିକାଶର ମୃତଦେହ ଉଦ୍ଧାର ହୋଇଛି। ବିକାଶକୁ ହତ୍ୟା କରି କୂଅରେ ଫୋପାଡ଼ି ଦେଇଥିବା ବିକାଶର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଜି ମୋ ଦିଅରକୁ ସେ ମାରି ଦେଇଛନ୍ତି ଖୋର୍ଦ୍ଧା ଜଙ୍କିଆ ଥାନା। ଆମର ଯେଉଁ ଜଙ୍କିଆ ଥାନାରେ ଆମର IS ଆମର ଦିଆ ହେଇଥିଲା FIR, ସେ ରଖିଲେନି। ସେ ଲାଞ୍ଚ ଖାଇକି ଆମର ଦିଅରକୁ ସେ ମାରି ଦେଇଛନ୍ତି। ତା ପାଇଁ ଆମର ଆନ୍ଦୋଳନ ଚାଲିଛି। ଯଦି ସେ ଜଙ୍କିଆ ଥାନା ଯଦି ବୁଝିଥାନ୍ତା, ଆଜି ଡେଡ୍ ବଡି ମିଳିଥାନ୍ତା ଆମକୁ।
ଗଲା ପରଦିନ ରାତିରେ ଦିଆ ବୋଲି ଗୋଟେ ଗାଁ ଅଛି ଆମର ନିରାକାରପୁର ଥାନାର, ତାଙ୍କର ଜଣଙ୍କର ବାହାଘର ହେଉଥିଲା ଏ ଗାଁରେ। ସେଠି ବରଯାତ୍ରୀ ଆସିଥିଲେ 50 ଜଣ ଯାକ। ଏ ଗାଁର କିଛି ଯୁବକଙ୍କ ସାଙ୍ଗରେ ତାଙ୍କର ପାଟିପୁଟା ହେଇଥିଲା ଏବଂ ସେଇ ସମ୍ପର୍କରେ ବାଡ଼ିଆ ପିଟା ହେଇଥିଲେ। ତାପରେ ସେମାନଙ୍କର ପୁଣି ଏଇଠି ବାହାଘର ରାତିରେ ଯେତେବେଳେ ହେଇଛି, ସେତେବେଳେ ତାଙ୍କର ମିଳାମିଶା ହେଇ ବସି କଥାବାର୍ତ୍ତା ହେଇଛନ୍ତି। ତାପରେ ଏମାନେ ଯେତେବେଳେ ବରଯାତ୍ରୀ ଦଳ ଘରେ ଯାଇ ପହଞ୍ଚିଛନ୍ତି, ସକାଳେ ଦେଖିଲା ବେଳକୁ ଜଣେ ନିଖୋଜ। ମୋବାଇଲ ନମ୍ବର ମୋତେ ଦେଲା ପରେ ମୁଁ ଦେଖିଲି ତାର ଲୋକେସନ୍ ଏଇଠି ଏଇ ଗାଁରେ, ମାନେ ଲାଷ୍ଟ ଲୋକେସନ୍ ଦେଖାଉଛି। 20 ଜଣ ଅଦର୍ସ, ତା ଭିତରୁ 4 ଜଣଙ୍କୁ ଆମେ ଅଲରେଡ଼ି ଆରେଷ୍ଟ କରିସାରିଲୁଣି ଏବଂ ବର୍ତ୍ତମାନ ଯେଉଁମାନେ ଅନ୍ୟମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମୁଁ ଅତି ଶୀଘ୍ର ଧରିବି ବୋଲି ଗାଁ ଲୋକଙ୍କୁ, ଦିଆ ଗାଁର ଲୋକଙ୍କୁ ପ୍ରତିଶ୍ରୁତି ଦେଲା ପରେ ସେମାନେ ରାସ୍ତା ରୋକ ଯେଉଁ କରିଥିଲେ ଉଠିଗଲେ ଏବଂ ମୁଁ ଆ ପରେ ଡେଡ଼୍ ବଡ଼ିକି ପୋଷ୍ଟମର୍ଟମ୍ ପାଇଁ ପଠାଇବି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଯେଉଁମାନେ ଦୁର୍ବୃତ୍ତ ଏ ଘଟଣା ଘଟେଇଛନ୍ତି।
ମୋ ପୁତୁରା ଆସିଥିଲା ବରଯାତ୍ରୀରେ। ଏମିତି ବରଯାତ୍ରୀ ଆସୁଛନ୍ତି, କଳିକଜିଆ ଭଲ ମନ୍ଦ ହେଉଛି। ଇଏ ପୋଲିସ ଯେତେବେଳେ 70 ବରଯାତ୍ରୀ ଆସିଲେ, ପୋଲିସ କ'ଣ କରୁଥିଲେ? ଆମର ଅର୍ଡ଼ର ନଥିଲା 70 ବରଯାତ୍ରୀ ପାଇଁକା, 50ରୁ ଅଧିକ। ଏମାନେ ଲାଞ୍ଚ ଖାଇକି ସେମାନଙ୍କୁ ଆଣିଲେ। ତାପରେ ଜଙ୍କିଆ ପୋଲିସ ମୋ ପୁଅକୁ ମାରିଛି।
ନା, ଏଇଠି ଆମର ତ SP ମହୋଦୟ ଆସିକି ଉପସ୍ଥିତ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି, ଗାଁର ଭଦ୍ର ବ୍ୟକ୍ତିମାନେ ଅଛନ୍ତି। ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା, ସେଥିପାଇଁ ସମସ୍ତେ ମର୍ମାହତ। ଆମେ ମଧ୍ୟ ଏଥିରେ ଦୁଃଖ ପ୍ରକାଶ କରୁଛୁ। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେବେ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଲୋକଙ୍କର ଦାବିକୁ ଦୃଷ୍ଟିରେ ରଖି ଆମର ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ ଆମେ ରେଡ଼କ୍ରସରୁ 20,000 ଟଙ୍କା ବର୍ତ୍ତମାନ ଘୋଷଣା କରୁଛୁ ପ୍ରଦାନ କରିବା ପାଇଁ ଏବଂ ଅନ୍ୟାନ୍ୟ ଯାହା ସୁବିଧା ସହଯୋଗ ସରକାରଙ୍କ ତରଫରୁ କରାଯାଇପାରିବ, ସମସ୍ତ ପ୍ରକାରର ସୁବିଧା ସେ ପରିବାରକୁ ଦେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରତିଶ୍ରୁତି ପ୍ରଦାନ କରୁଛି।
ପରଦିନ ଗୋଟେ ବାହାଘର ବରଯାତ୍ରୀ ଆସିଲା ଡିଆ ପଞ୍ଚାୟତର ଡିଆ ଗାଁରୁ। ବରଯାତ୍ରୀ ଆସନ୍ତି, ଗାଁ ମାନେ ସେମାନଙ୍କୁ ସ୍ୱାଗତ କରିବା ଦରକାର, କିନ୍ତୁ ଗାଁରେ ଏଭଳି ଘଟଣା ଘଟିକିରି ଗୋଟେ ପିଲାର ଜୀବନ ଚାଲିଗଲା। ଗାଁ ବାଲା କେମିତି ନିର୍ଭୀକତାର ସହିତ ରହିଛନ୍ତି, ସେମାନଙ୍କର କେମିତି ସ୍ୱର ଉଠିଲାନି, ଗୋଟେ ପିଲାର ଜୀବନ ଚାଲିଗଲା। ଏ କଥା ଉପରେ ଆମେ ଯେତେବେଳେ ଜାଣିଲୁ, ଗତକାଲି ରାତିରେ ପୋଲିସ ସର୍ଭେ କଲା। ପୋଲିସ ପାଖକୁ ସକାଳୁ ଯାଇକି ପହଞ୍ଚିଲା ପରେ ପୋଲିସର କିଛି କାର୍ଯ୍ୟକ୍ରମ ହେଲା ନାହିଁ। ଏସ୍ପି ମହୋଦୟ ଆସିଲା ପରେ ପୋଲିସ ସକ୍ରିୟ ହେଲେ। ଶୁଣନ୍ତୁ, 4 ଜଣ ଧରା ହେଇଛନ୍ତି, ସେମାନଙ୍କ ଠାରୁ କଢ଼ାଯିବ କିଏ କିଏ ତାଙ୍କୁ ମାରିଛନ୍ତି। ତେଣୁ ସମସ୍ତେ ଯେଉଁମାନେ ଏ କଥା କରିଛନ୍ତି, ଯିଏ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଉ ଏବଂ ପୋଲିସର ଏଭଳି ନିଷ୍କ୍ରିୟତା ଆଗାମୀ ଦିନରେ ନ ହେଉ, ସାଧାରଣ ଲୋକମାନେ ନ୍ୟାୟ ପାଇବା ପାଇଁ କାର୍ଯ୍ୟକ୍ରମ ଆଗକୁ ଚାଲୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପୋଲିସ ରାତ୍ରି ପେଟ୍ରୋଲିଂ କରୁଥିବା ସମୟରେ ମଝିପଡ଼ା ନିକଟରେ ଏକ କଣ୍ଟେନରରେ 27 ଗୋଟି ମଇଁଷି ବୋଝେଇ ହୋଇଥିଲା। ତେବେ ସୂଚନା ଅନୁଯାୟୀ ଗାଡ଼ିଟି ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ମଝିପଡ଼ା ଗ୍ରାମରୁ ବାହାରି ଢେଙ୍କାନାଳ ଅଭିମୁଖେ ଯାତ୍ରା କରୁଥିବା ଜଣାପଡ଼ିଛି। ବାଲିଚନ୍ଦ୍ରପୁର ଥାନା ପୋଲିସ ଗାଡ଼ିଟିକୁ ଜବତ କରିବା ସଙ୍ଗେ ସଙ୍ଗେ ଗାଡ଼ି ଚାଳକଙ୍କୁ ଅଟକ ରଖି ଏକ ମାମଲା ବାଲିଚନ୍ଦ୍ରପୁର ଥାନାରେ ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ସହ ଗାଡ଼ି ଚାଳକକୁ ଅଧିକ ପଚରାଉଚରା ଜାରି ରଖିଛି। ତେବେ ଏନେଇ ବାଲିଚନ୍ଦ୍ରପୁର ଥାନାଧିକାରୀ ସୁକାନ୍ତ କୁମାର ପାତ୍ର ସୂଚନା ଦେଇଛନ୍ତି। ବର୍ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁର ବ୍ଲକ ତେନ୍ତଳାପୋଷି ପଞ୍ଚାୟତ 1 ନମ୍ବର ୱାର୍ଡର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚତୁର୍ଭୁଜ ବେହେରାଙ୍କ ଧାନ ଖଳାରେ ନିଆଁ ଲାଗି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଖବର ଅନୁଯାୟୀ ଗତକାଲି ପୂର୍ବାହ୍ନ 11ଟା ସମୟରେ ଆକସ୍ମିକ ଭାବେ ଧାନ ଖଳାରେ ଗଚ୍ଛିତ ହୋଇଥିବା ଧାନରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିଯିବାର ଦେଖି ପରିବାର ଲୋକେ ଓ ଗ୍ରାମବାସୀ ନିଆଁକୁ ଲିଭାଇବା ପାଇଁ ପ୍ରୟାସ ଜାରି ରଖିଥିଲେ। ଏଥିସହ ଘଟଣା ସମ୍ପର୍କରେ ଫୋନ୍ ଯୋଗେ ହରିଚନ୍ଦନପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରିଥିଲେ। ହେଲେ ଗଚ୍ଛିତ ହୋଇ ରହିଥିବା ସମସ୍ତ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଅନ୍ତର୍ଗତ ବାଲୁକା ବଜାରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ତେବେ ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟା ପାଖାପାଖି 6ଟା 30 ମିନିଟ୍ରେ ଏକ ନାଲି ରଙ୍ଗର ନୂଆ ଗ୍ଲାମର ମୋଟର ସାଇକେଲ ଯୋଗେ ଗଞ୍ଜାମ ଜିଲ୍ଲା ପଥରା ଗ୍ରାମର ବୃନ୍ଦାବନ ବୈଦ୍ୟ ତାଙ୍କ ଭଉଣୀ ସୁନେଲି ବୈଦ୍ୟ ଓ ଝିଅ ଶ୍ରେୟା ବୈଦ୍ୟଙ୍କୁ ନେଇ ବାଲୁଗାଁରୁ କାମ ସାରି ନିଜ ଘରକୁ ଫେରୁଥିବା ବେଳେ ବାଲୁଗାଁ ବଜାର ହୋଣ୍ଡା ସୋରୁମ୍ ନିକଟରେ ଏକ ବୁଲେଟ୍ ଗାଡ଼ି ସହ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ବୁଲେଟ୍ ଚାଳକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା କହ୍ନେଇପୁରର ମହେଶ ସେଠୀ। ତେବେ ଧକ୍କାଟି ଏତେ ଜୋରରେ ହୋଇଥିଲା ଯେ ଘଟଣାସ୍ଥଳରେ ସମସ୍ତ 4 ଜଣ ସଡ଼କରେ ଛିଟିକି ପଡ଼ିଥିଲେ। ଖବର ପାଇ ବାଲୁଗାଁ ଦମକଳ ବାହିନୀ ସଙ୍ଗେ ସଙ୍ଗେ ପହଞ୍ଚି 4 ଜଣଙ୍କୁ ଗୁରୁତର ଭାବେ ଉଦ୍ଧାର କରି ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ମିଳିଥିବା ସୂଚନା ଅନୁଯାୟୀ ବୁଲେଟ୍ ଚାଳକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବାବୁଲାଲ ଅଗ୍ରୱାଲ ମେମୋରିଆଲ ଆୱାର୍ଡ ଫାଉଣ୍ଡେସନ ବାରିପଦା ଆନୁକୂଲ୍ୟରେ ବାବୁଲାଲ ଅଗ୍ରୱାଲ ବାର୍ଷିକ କୃଷକ ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଥାଏ। ମାତ୍ର କରୋନା ମହାମାରୀ ପାଇଁ ଏହା ସ୍ଥଗିତ ରହି ଏବେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 21ତମ ବାର୍ଷିକ କୃଷକ ପୁରସ୍କାର ଉତ୍ସବ ସ୍ଥାନୀୟ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବାବୁଲାଲ ଅଗ୍ରୱାଲ ମେମୋରିଆଲ ଆୱାର୍ଡ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ବିଜୟ କୁମାର ଅଗ୍ରୱାଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁଦା ମାରାଣ୍ଡି ମୁଖ୍ୟ ଅତିଥି ଓ ଲୋକସଭା ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ଓ ରାଜ୍ୟସଭା ସାଂସଦ ମମତା ମହାନ୍ତ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକର ଅଗ୍ରଣୀ କୃଷକମାନଙ୍କୁ ବାବୁଲାଲ ଅଗ୍ରୱାଲ ବାର୍ଷିକ କୃଷକ ପୁରସ୍କାର ପ୍ରଦାନ କରିଥିଲେ। ଚଳିତ ବର୍ଷ 546 ଜଣ ଅଗ୍ରଣୀ କୃଷକଙ୍କୁ ଏହି ବାବୁଲାଲ ଅଗ୍ରୱାଲ ବାର୍ଷିକ କୃଷକ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାରେ କେବଳ ଏକମାତ୍ର ବେସରକାରୀ ଫାଉଣ୍ଡେସନ ଦୀର୍ଘ 21 ବର୍ଷ ଧରି ଜିଲ୍ଲାର ଅଗ୍ରଣୀ କୃଷକମାନଙ୍କୁ ସମ୍ମାନିତ କରିଆସୁଛି।
ଆଜି ବହୁତ ଖୁସିର କଥା ଯେ ପ୍ରଥମ ଥର କରି ମୁଁ ଏଇଟା ଦେଖିଲି, ମୟୂରଭଞ୍ଜ ଜିଲ୍ଲାରେ କମ୍ ସେ କମ୍ 26 ବ୍ଲକରୁ ପ୍ରାୟତଃ ଜଣେ ଜଣେ ଚାଷୀ, ଯେଉଁମାନଙ୍କୁ କି ସରକାରୀ ସ୍ତରରେ ଚିହ୍ନଟ କରାଯାଇଥିଲା ଏବଂ ତାଙ୍କୁ ସମ୍ମାନ କରାଯାଇଛି। ଏହା ପରବର୍ତ୍ତୀ ଅବସ୍ଥାରେ ସମସ୍ତ ଚାଷୀଙ୍କୁ ଗୋଟେ ପ୍ରେରଣା ଦେବ ଯେ ଆମେ ବି ଏଇଭଳିଆ ଯଦି ଭଲ ଆମେ ଚାଷୀ ହେଇପାରିବା, ଆଜି ଜିଲ୍ଲା ସ୍ତରରେ ଯେଉଁମାନେ ପୁରସ୍କୃତ ହେଲେ କାଲି ରାଜ୍ୟ ସ୍ତରରେ ହେଇପାରିବେ ଏବଂ ଯେଉଁମାନେ ହେଇପାରିନାହାନ୍ତି ସେମାନେ ବି ଚେଷ୍ଟା କରିବେ। ଏଇଭଳି ଭାବରେ ଜିଲ୍ଲା ସ୍ତର, ରାଜ୍ୟ ସ୍ତର ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ସମ୍ମାନିତ ହେଇପାରିବେ।
ଚାଷୀମାନେ ଆଗକୁ ଆଗଭର ହୁଅନ୍ତୁ, କିପରି ଭାବରେ ସମୟକୁ ନେଇକି ଚାଷ କରିପାରିବେ, ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଏଥିରେ ଯେଉଁ ଚାଷୀମାନଙ୍କୁ ସିଲେକ୍ସନ୍ କରାଯାଏ, ସେମାନେ ତାଙ୍କ ନିଜ କମିଟି କରନ୍ତିନି, ତାଙ୍କୁ ଜିଲ୍ଲା କୃଷି ଅଧିକାରୀଙ୍କ ତରଫରୁ ଯେଉଁମାନେ ଭଲ ଚାଷୀ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ବିଭିନ୍ନ ସମୟରେ ଚାଷ ଉପରେ ଯେଉଁମାନଙ୍କ ଅଭିଜ୍ଞତା ଅଛି ଏବଂ ଭଲ ଚାଷ କରନ୍ତି, ସେମାନଙ୍କୁ ସମ୍ମାନ କରିବା ଯେଉଁ କାର୍ଯ୍ୟକ୍ରମ ଅଛି ବାସ୍ତବିକ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି।
ମୟୂରଭଞ୍ଜରୁ ସଞ୍ଜୀବ ରଜିତଙ୍କ ରିପୋର୍ଟ, DTV Odia. ଆଜି କମିଶନ ପୋଲିସ ପକ୍ଷରୁ ସିଡିଏରେ ଥିବା ଡି ବ୍ରଦର୍ସଙ୍କ ଘର ଉପରେ ଚଢ଼ାଉ କରାଯାଇ ପୁଳା ପୁଳା ଗୁଳି ଓ ବନ୍ଧୁକ ଜବତ କରାଯାଇଛି। ଏଭଳି ଏକ ସଙ୍ଗୀନ କାରବାରରେ ସମ୍ପୃକ୍ତ ଥିବା ଗ୍ୟାଙ୍ଗଷ୍ଟର ସୁଶାନ୍ତ ଓ ସୁଶୀଲ ଧଳ ସାମନ୍ତଙ୍କ କାରନାମା ଦୀର୍ଘ 4 ବର୍ଷ ହେଲା ଜେଲରେ ଥାଇ ମଧ୍ୟ ଏହି କାର୍ଯ୍ୟରେ ଲିପ୍ତ ଥିବା କମିଶନ ପୋଲିସକୁ ଆଶ୍ଚର୍ଯ୍ୟ କରିଛି। ବେଆଇନ ବନ୍ଧୁକ କାରବାର ଚାଲିଥିବା ସମ୍ପର୍କରେ ସୂଚନା ପାଇ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ 6 ଜଣିଆ ଟିମ୍ ଧଳ ସାମନ୍ତଙ୍କ ଘରେ ଚଢ଼ାଉ କରିଥିଲେ। ତେବେ ସେଠାରୁ 8ଟି 9 mm ମାଉଜର, 17ଟି ମାଗାଜିନ୍ ଓ 543 ରାଉଣ୍ଡ ଗୁଳି ଜବତ ହୋଇଛି ବୋଲି କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଏଥିରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ଅଟକ ରଖି ଅଧିକ ପଚରା ଉଚରା କରାଯାଉଛି। ତେବେ ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି ଯେ ଉତ୍ତରପ୍ରଦେଶରୁ କଲିକତା, ତାପରେ କଲିକତାରୁ ବସ୍ ଯୋଗେ ବନ୍ଧୁକଗୁଡ଼ିକ ଓମ୍ପି ଛକରେ ପହଞ୍ଚାଯାଉଥିଲା। ସେଠାରେ ବସ୍ ବ୍ୟବସାୟ ବନ୍ଧୁକଗୁଡ଼ିକ ସମ୍ପୃକ୍ତ ମଦ ବ୍ୟବସାୟୀଙ୍କୁ ହସ୍ତାନ୍ତର କରୁଥିଲେ। ମଦ ବ୍ୟବସାୟ ଚହଟା ଘାଟ ପାଖରେ ଧଳ ସାମନ୍ତଙ୍କ ସହଯୋଗୀକୁ ଦେଉଥିଲେ। ତେବେ ପୋଲିସ ଏହାର ତଦନ୍ତ ଜାରି ରଖିଛି। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, DTV Odia. Oupada ଯୁକ୍ତ 2 କଲେଜର ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସଙ୍କ ବିରୋଧରେ ବିବାଦ ପିଛା ଛାଡ଼ିବାର ନାଁ ଧରୁନି। କେତେବେଳେ ଟଙ୍କା ହଡ଼ପର ଅଭିଯୋଗ ତ ପୁଣି କେତେବେଳେ ସହକର୍ମୀମାନଙ୍କୁ ଦୁର୍ବ୍ୟବହାର ତ ପୁଣି କେତେବେଳେ ଧମକ ଚମକ। ଏପରି ସଙ୍ଗୀନ ଅଭିଯୋଗ ମିଳିବା ପରେ କେତେବେଳେ ବାଲେଶ୍ୱର ଭିଜିଲାନ୍ସ ଚଢ଼ାଉ ତ ପୁଣି କେତେବେଳେ ଯୁଗ୍ମ ନିର୍ଦ୍ଦେଶିକାଙ୍କ ତଦନ୍ତ, ପୁଣି କେତେବେଳେ ଉପଜିଲ୍ଲାପାଳଙ୍କ ଘନ ଘନ ଡକରାରେ ଦୁର୍ନୀତିଖୋର ଅଧ୍ୟକ୍ଷଙ୍କ ନିଦ ହଜାଇ ଦେଇଛି। ଗତ ଡିସେମ୍ବର 17 ତାରିଖରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ପଟ୍ଟନାୟକଙ୍କ ଅଭିଯୋଗକୁ ଭିତ୍ତି କରି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ବୃନ୍ଦାବନ ବେହେରାଙ୍କ ପତ୍ର ନମ୍ବର 14230 ଡିସେମ୍ବର 3 ତାରିଖରେ ନୀଳଗିରି ଉପଜିଲ୍ଲାପାଳଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପରେ ଗୁରୁବାର ଉପଜିଲ୍ଲାପାଳ ତଥା କଲେଜର ସଭାପତି ଔପଦା ଯୁକ୍ତ 2 କଲେଜରେ ତଦନ୍ତ କରିଛନ୍ତି। ତଦନ୍ତର ଅଭିଯୋଗ ସତ ବୋଲି କହିବା ସହ ଅଧ୍ୟକ୍ଷଙ୍କ ପରି ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ରିପୋର୍ଟ ଦେବେ ବୋଲି କହିଛନ୍ତି। ଅନ୍ୟପଟେ ନିୟମ ଅନୁସାରେ କୌଣସି ସରକାରୀ ଅଧିକାରୀଙ୍କ ବିରୋଧରେ ତଦନ୍ତ କରାଗଲେ ପ୍ରଥମେ ଉକ୍ତ ପଦବୀରୁ ତାଙ୍କୁ ବହିଷ୍କାର କରିବାର ନିୟମ ରହିଥିବା ବେଳେ ଏବେ ସୁଦ୍ଧା ଅଧ୍ୟକ୍ଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ଛିଡ଼ା କରିଛି। ତୁରନ୍ତ ଉକ୍ତ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ନାଇଁ, ଇଏ ତ ଔପଦା କଲେଜରେ କମ୍ପ୍ଲେନ୍ ପିଟିସନ୍ ମୁଁ ପାଇଥିଲି ଏବଂ ଏନକ୍ୱାରି କରିକି ଜିଲ୍ଲାପାଳଙ୍କ ମାଧ୍ୟମରେ ରିପୋର୍ଟ ଦେଇଥିଲି। ବର୍ତ୍ତମାନ ଡାଇରେକ୍ଟର ହାୟର ଏଜୁକେସନ୍ ସେ ରିପୋର୍ଟ ମାଗିଛନ୍ତି। ମୁଁ ଯାହା ଦେଖିଲି, ଏ କଲେଜର ପାଠ ପଢ଼ିବାର ଆଟମୋସ୍ଫିୟର ବି ନଷ୍ଟ ହୋଇଯାଇଛି ଆଉ ଏ କଲେଜରେ ବହୁତ ବିଶୃଙ୍ଖଳା। ତେଣୁ ଏ ବିଷୟରେ ତୁରନ୍ତ ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବୁ ଏବଂ ଏ କଲେଜର ସମସ୍ୟା ସମାଧାନ କରିବା ପାଇଁ ଅତି ଶୀଘ୍ର ଆମେ ଚେଷ୍ଟା କରିବୁ।
ନୀଳଗିରିରୁ ଗୟଧର ସାହୁଙ୍କ ରିପୋର୍ଟ, DTV Odia. ଆଜିର ଦୁନିଆରେ ସାଧାରଣତଃ ମାନବ ସମାଜ ଧନ ଓ ଯଶ ପଛରେ ଗୋଡ଼ାଇ ନିଜର ପରମ୍ପରା ସଂସ୍କୃତିକୁ ଭୁଲି ଯାଇଛନ୍ତି। ବିଶେଷ କରି ଖଣି ଅଞ୍ଚଳରେ, ଯେଉଁଠାରେ ମଣିଷ ପାଲଟିଯାଏ ମେସିନ୍। ନା ଏଠାରେ ଅଛି ସଂସ୍କୃତି ନା ପରମ୍ପରା। କିନ୍ତୁ ଏ ଖଣି ଅଞ୍ଚଳରେ ଥାଇ ମଧ୍ୟ ବସନ୍ତପୁର ଗାଁ, ବାମେବାରୀ ଥାନା ଅନ୍ତର୍ଗତ ବଣପାହାଡ଼ ଘେରା ବସନ୍ତପୁର ଗାଁ, ଯେଉଁଠାରେ ସାଧାରଣତଃ ଗୋପାଳ ସମ୍ପ୍ରଦାୟ ଲୋକମାନେ ବାସ କରନ୍ତି, ଯାହାଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀକୃଷ୍ଣ। ତେଣୁ କାହିଁ କେତେ କାଳରୁ ଏଠାରେ ମାର୍ଗଶିର ମାସ ଅଷ୍ଟମୀ ତିଥିରୁ ଦଶମୀ ତିଥି ପର୍ଯ୍ୟନ୍ତ ରାହା ମହୋତ୍ସବ ବହୁ ଧୁମଧାମରେ ପାଳିତ ହୋଇଥାଏ। ଏଥିରେ ଶ୍ରୀକୃଷ୍ଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନିଖୁଣ ଭାବରେ ଚିତ୍ରଣ କରାଯାଇଥାଏ ଏବଂ ରାଧାକୃଷ୍ଣ ଯୁବକ ସଂଘର ସଦସ୍ୟ ଓ ଯୁବ ସମାଜସେବୀ ବ୍ରହ୍ମେଶ୍ୱର ମହାକୁଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ଏହା ସବୁଠାରୁ ବଡ଼ ଉତ୍ସବ ହୋଇଥିବାରୁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କର ସମାଗମ ହୋଇଥାଏ। ତେବେ ଏହାକୁ ନଜରରେ ରଖି ରାଧାକୃଷ୍ଣ ଯୁବକ ସଂଘର ସଦସ୍ୟମାନେ ଦିନରାତି ଉପସ୍ଥିତ ରହି ଏହା ଉପରେ ନଜର ରଖିଥାନ୍ତି। ବିଶ୍ୱାସ ଅଛି ଯେ ଏହି ପୂଜା କରିବା ଦ୍ୱାରା ଫସଲ ଭଲ ହେବା ସହ ଅଞ୍ଚଳବାସୀଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. ଆଜି ତାଳଚେରରେ ପୌରପାଳିକା କାର୍ଯ୍ୟାଳୟରେ ନୂତନ ପୌର ଅଧିକାରିଣୀ ରଶ୍ମିରେଖା ଅମାନ୍ତ ଯୋଗଦାନ କରିଛନ୍ତି। ସେ ଏହା ପୂର୍ବରୁ ନିଆଳି ତହସିଲ କାର୍ଯ୍ୟାଳୟରେ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ତାଳଚେରରେ ପୂର୍ବରୁ ଥିବା ପୌର ଅଧିକାରିଣୀ ଅତସୀ ପରିଡ଼ାଙ୍କ ଦେବଗଡ଼ ଜିଲ୍ଲାକୁ ବଦଳି ହୋଇଥିବା ଜଣାପଡ଼ିଛି।
କ୍ଲିନ୍ ସହରର କ୍ଲିନନେସ୍ଟା ଆଉ ବ୍ୟୁଟିଫିକେସନ୍, ଏଇ ଦୁଇଟା ମେନ୍ ଫୋକସ୍ ରହିବ। ତା ଛଡ଼ା ସମୟ ହିସାବରେ ଯାହା ବି କାମ ଆସିବ, ତାକୁ ମୁଁ ସୁଚାରୁ ଭାବରେ ତୁଲିବା ପାଇଁ ଚେଷ୍ଟା କରିବି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ସ୍ଥାୟୀ ନିଯୁକ୍ତି ଦାବିରେ ଜେକେପୁରସ୍ଥିତ କୋଭିଡ-19 ହସ୍ପିଟାଲ ସମ୍ମୁଖରେ କରୋନା ଯୋଦ୍ଧା ଷ୍ଟାଫ୍ ନର୍ସଙ୍କ ଧାରଣା। ଆବଶ୍ୟକ ବେଳେ କାମ କରାଇ ପରେ ବାହାର କରିଦେଇଥିବା ଅଭିଯୋଗ। 4 ମାସର ବକେୟା ଦରମା ଦେଇନଥିବା ମଧ୍ୟ ଅଭିଯୋଗ। ପୋଲିସ ଓ କାଠ ମାଫିଆଙ୍କ କବ୍ଜାରେ ଦୈତାରୀ ମାଇନ୍ସର ଶହ ଶହ କ୍ୱାର୍ଟର। ବାର୍ଷିକ ଲକ୍ଷାଧିକ ଟଙ୍କା କ୍ଷତି ପରେ ବି କର୍ତ୍ତୃପକ୍ଷ ଚୁପ୍ କାହିଁକି, ତାକୁ ନେଇ ଉଠିଲା ପ୍ରଶ୍ନ। ଝିଅ ବାହାଘର ଦିନ ମା ବାହାଘର, ଗୋଟିଏ ମଣ୍ଡପରେ ହେଲା ବିବାହ ସମ୍ପନ୍ନ। ଉତ୍ତରପ୍ରଦେଶ ଗୋରଖପୁର ଜିଲ୍ଲାରେ ହେଲା ଏଭଳି ବିଚିତ୍ର ବିବାହ। ରାୟଗଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା। ଟ୍ରାକ୍ଟର ଦୁର୍ଘଟଣାରେ ଆହତଙ୍କୁ ଉଦ୍ଧାର କରିବା ବେଳେ ପଛପଟୁ ଧକ୍କା ଦେଲା ଟ୍ରକ୍। 2 ମୃତ, 2 ଗୁରୁତର।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।